ରାମକୃଷ୍ଣ ଦେବ କହେ, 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 ରାମକୃଷ୍ଣ ଦେବ କହେ।
ରାଜା ମୋହର ପୂର୍ଣ୍ଣଚନ୍ଦ୍ର ମହାମନ୍ତ୍ରୀ, ଆଜି ମୋ ରାଣୀ କିପରି ଦେଖାଯାଉଛନ୍ତି ଜାଣିଛ?
କିପରି କିପରି?
ପୂର୍ଣ୍ଣିମାର ଚାନ୍ଦ ଯେପରି ସୁନ୍ଦର ଦେଖାଯାଏ ଆକାଶରେ, ଆଜି ମୋ ରାଣୀ ସେହିପରି ସୁନ୍ଦର ଦେଖାଯାଉଛନ୍ତି।
କେତେ ଦିନ ମିଶିଛନ୍ତି ଆଉ।
ବୋଲେ ସଂକ୍ରାନ୍ତି ତ ଟିକେ ସଜବାଜ ଅଧିକ ହଉଛନ୍ତି। ପୂର୍ଣ୍ଣଚନ୍ଦ୍ର ବିମାନନୀ ରେ ଲଜ୍ଜା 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 ରେ। ଉଠ ରାଣୀ। ବସନ୍ତୁ ନାଥ। ବସ। ଉଠନ୍ତୁ ରାଜା। ଉଠନ୍ତୁ ରାଣୀ। କୁଚଣ୍ଡି ନାଥ। ଲେଗଣ୍ଡି ସୁନ୍ଦରୀ। କୁଚଣ୍ଡି। କୁଚଣ୍ଡି। ଲେଗଣ୍ଡି। ଆରେ ମନ୍ତ୍ରୀ, କଣ ଆଙ୍କେ ମତେ ଏଠି ଗୁଞ୍ଜି ଗଡ଼େଇଲେଣି?
ଗୁଞ୍ଜି କାହିଁନାହାନ୍ତି, ଆପଣଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି।
ମୋର ଭବିଷ୍ୟତ ଚିନ୍ତା?
ହଁ, ପ୍ରତିଦିନ ଏମିତି ଡିଆଁ କୁଚା ହଉଛନ୍ତି ତ ଏମିତି ବସା ଉଠା ହେଲେ ଭବିଷ୍ୟତରେ ବାଟ ଧରିବନି।
ବାহ, ଏକ୍ସରସାଇଜ କିଏ ହେଲେ ରାଣୀ ମୋର କେତେ ସୁକାମନା କରୁଛନ୍ତି ନାଇଁ?
ହଁ, ହିତ ସାଧନା କରୁଛନ୍ତି।
ହିତ ସାଧନା। ଆସ। ସୁଲଳିତେ ମହିତେ ମମ ମାନସ ମନ ମୋହିନୀ ଆ ଆ ଆସ।
ମହାମନ୍ତ୍ରୀ।
ମହାରାଜ।
କଣ ରାଣୀମା ଆସିଲେ ପୁଣି ଚାଲିଗଲେ?
ଯିବେ ଯେ, ଏଇଟା କାଉଳିଆ କାମ ନାହିଁ।
ହଁ।
ଜଗି ରଖି କାମ କରିବାକୁ ପଡିବ।
ଜଗି ରଖିକି? ହାୟ, ତାଙ୍କେ ତ ଆସିଲେ, ମୁଁ ଧରିବାକୁ ଗଲାକୁ ପଳେଇ ଗଲେ। ଆଉ ଜଗି ରଖିକି କଣ କାମ?
ଜଗି ରଖି ତାର ଗୋଟେ ଲିମିଟ ହିସାବ ଅଛି ନା।
ଓହୋ, ହଁ, ମୁଁ ଧରି ପାରିଲିନି।
ଜଗି ରଖି ଧରିବାକୁ ପଡିବ ନା।
ହେମାଙ୍ଗୀ ଷଣ୍ଢ ହୃଦୟା।